ବାସନ୍ତିକ ଦୁର୍ଗାପୂଜାକୁ ବାସନ୍ତିକ ନବରାତ୍ର ବା ଚୈତ୍ର ନବରାତ୍ର ମଧ୍ୟ କୁହାଯାଏ। ଏହା ସାଧାରଣତଃ ମାର୍ଚ୍ଚ ବା ଏପ୍ରିଲ ମାସରେ ପାଳନ କରାଯାଏ। ଏହି ପର୍ବ ନାରୀ ଶକ୍ତିର ପ୍ରତୀକ ହୋଇଥିବା ବେଳେ ଏହା ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତି ଦେବୀ ଦୁର୍ଗାଙ୍କ ପ୍ରତି ସମର୍ପିତ ଅଟେ। ନବରାତ୍ରି ଅବସରରେ ଦେବୀ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ନବରାତ୍ରିର 9 ଦିନ ପାଇଁ ଦେବୀ ଦୁର୍ଗାଙ୍କର 9 ପ୍ରକାରର ପୂଜା ହୋଇଥାଏ। ମାତା ଦେବୀଙ୍କୁ ଖୁସି କରିବା ପାଇଁ ଅନେକ ଲୋକ ମଧ୍ୟ ନବରାତ୍ରି ସମୟରେ ଉପବାସ ପାଳନ କରନ୍ତି। ଭାରତ ବ୍ୟତୀତ ଏହା ନେପାଳରେ ମଧ୍ୟ ବେଶ ଧୁମଧାମ ସହକାରେ ପାଳନ କରାଯାଏ। ଆମର ହିନ୍ଦୁ ଧର୍ମରେ ଶକ୍ତି ରୂପିଣୀ ମା ଦୁର୍ଗାଙ୍କର 9 ଗୋଟି ରୂପ ଅଛି ବୋଲି କୁହାଯାଏ। ବସନ୍ତ ଶରତ ଋତୁରେ ଦେବୀଙ୍କୁ ଆରାଧନା କରାଯାଏ। ଚୈତ୍ର ଶୁକ୍ଳ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଗୌରୀ ବା ନବଦୁର୍ଗାଙ୍କର ପୂଜା କରାଯାଏ। ଗୋଟିଏ ବର୍ଷରେ ଚୈତ୍ର, ଆଷାଢ଼, ଅଶ୍ୱିନ ଏବଂ ମାଘରେ 4ଟି ନବରାତ୍ର ପାଳନ କରାଯାଏ। କିନ୍ତୁ ଏସବୁ ମଧ୍ୟରେ ଚୈତ୍ର ଏବଂ ଅଶ୍ୱିନ ନବରାତ୍ରି ପ୍ରମୁଖ ଅଟେ। ତାହେଲେ ଆସନ୍ତୁ ଜାଣିବା ଏହି ନବଦୁର୍ଗାଙ୍କର ମହତ୍ତ୍ୱ ସମ୍ପର୍କରେ। ନମ୍ବର 1ରେ ଶୈଳପୁତ୍ରୀ। ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କର ଉପାସନା ସହିତ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତେ ପର୍ବତରାଜ ହିମାଳୟଙ୍କର ତପସ୍ୟା ଏବଂ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ଏହି ଦିନ ଭକ୍ତ ଏବଂ ସାଧକମାନେ ନିଜର ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ବ୍ରହ୍ମଚାରିଣୀ। ନବରାତ୍ରର ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ସ୍ୱରୂପରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଏବଂ ଉମା। ଦେବୀଙ୍କର ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କର ଡାହାଣ ହାତରେ ମନ୍ତ୍ର ଜପାମାଳି ଏବଂ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଏହି ଦିନ ସ୍ୱାଧିଷ୍ଠାନ ଚକ୍ରରେ ଧ୍ୟାନ ରଖି ଆରାଧନା କରାଯାଇଥାଏ। 3ରେ ଚିତ୍ରଘଣ୍ଟା। ନବରାତ୍ରର ତୃତୀୟ ଦିନରେ ଦେବୀ ଚିତ୍ରଘଣ୍ଟା ପୂଜା ପାଆନ୍ତି। ଏହି ରୂପକୁ ଚନ୍ଦ୍ରଘଣ୍ଟା ମଧ୍ୟ କୁହାଯାଇଥାଏ। ଏହା ଦେବୀଙ୍କର ଉଗ୍ର ରୂପ ଅଟେ। ଦେବୀ ଦଶଭୁଜା ନେଇ ବ୍ୟାଘ୍ର ଏବଂ ସିଂହ ଉପରେ ବିରାଜମାନ ହୋଇଥାନ୍ତି। କେବଳ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ ହୋଇଥାଏ। ଏହି ଦିନ ମଣିପୁର ଚକ୍ରରେ ଧ୍ୟାନ ରଖି ଆରାଧନା କରାଯାଏ। ଚତୁର୍ଥରେ କୁଷ୍ମାଣ୍ଡା। ପୌରାଣିକ ମତେ ଦେବୀଙ୍କ ହସରୁ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ଏହି ରୂପରେ ଦେବୀ ଅଷ୍ଟଭୁଜା ହୋଇ ହାତରେ କମଣ୍ଡଳୁ, ଧନୁ, ପଦ୍ମ, ଅମୃତ କଳସ, ଚକ୍ର, ଗଦା ଏବଂ ଜପାମାଳିକୁ ଧାରଣ କରିଥାନ୍ତି। ନବରାତ୍ରର ଚତୁର୍ଥ ଦିନରେ ଭକ୍ତ ନିଜର ମନକୁ ଅନାହତ ଚକ୍ରରେ ରଖି କୁଷ୍ମାଣ୍ଡା ଦେବୀଙ୍କୁ ଆରାଧନା କରିଥାଏ। ପଞ୍ଚମରେ ସ୍କନ୍ଧମାତା। ନବରାତ୍ରର ପଞ୍ଚମ ଦିନରେ ଦେବୀଙ୍କୁ ସ୍କନ୍ଧମାତା ସ୍ୱରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କର ମା ହୋଇଥିବାରୁ ତାଙ୍କୁ ସ୍କନ୍ଧମାତା କୁହାଯାଏ। ଦେବୀ ଚତୁର୍ଭୁଜା ରୂପ ଧାରଣ କରି ସିଂହ ଉପରେ ବିରାଜମାନ ହୋଇଥାନ୍ତି। ଏହି ରୂପରେ ମା ପୁତ୍ର ସ୍କନ୍ଧଙ୍କୁ କୋଳରେ ବସାଇଥାନ୍ତି। ଏହି ଦିନ ବିଶୁଦ୍ଧି ଚକ୍ରରେ ଧ୍ୟାନ କଲେ ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। 6ରେ କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିବସରେ ଦେବୀଙ୍କୁ କାତ୍ୟାୟନୀ ରୂପରେ ଉପାସନା କରାଯାଏ। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କର ନାମ କାତ୍ୟାୟନୀ ରହିଥିଲା। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜ ଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା କନ୍ୟାମାନେ ଏହି ଦିନ ଆଜ୍ଞାଚକ୍ରକୁ ଧ୍ୟାନ କରି ଦେବୀ ଉପାସନା କରିଲେ ଉତ୍ତମ ପତି ମିଳିଥାନ୍ତି ବୋଲି ବିଶ୍ୱାସ ରହିଛି। 7ରେ କାଳରାତ୍ରି। ନବରାତ୍ରର ସପ୍ତମ ଦିନରେ ଦେବୀଙ୍କୁ କାଳରାତ୍ରି ରୂପେ ପୂଜା କରାଯାଏ। ଏହା ଦେବୀଙ୍କର ଏକ ବିକଟାଳ ରୂପ ଅଟେ। ଏହି ରୂପରେ ଦେବୀଙ୍କର ତିନି ଆଖି, ଶରୀରର ରଙ୍ଗ ଅନ୍ଧକାର ଭଳି ଗାଢ଼ କଳା। ଚତୁର୍ଭୁଜା ଦେବୀ ଗଧ ଉପରେ ବସି ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ଏହି ଦିନ ଭକ୍ତମାନେ ଦେବୀଙ୍କୁ ବିନ୍ଦୁ ଚକ୍ରରେ ଧ୍ୟାନ ରଖି ଆରାଧନା କରିଥାନ୍ତି। 8ରେ ନବରାତ୍ରର ଅଷ୍ଟମ ଦିନରେ ମହାଗୌରୀଙ୍କୁ ସ୍ୱରୂପରେ ଉପାସନା କରାଯାଇଥାଏ। ଏହା ଦେବୀଙ୍କର ସୌମ୍ୟ ରୂପ ଅଟେ।
ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ରଙ୍ଗ ଗୌର, ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଏବଂ ଦୁଇ ହାତରେ ଡମ୍ବୁରୁ ଏବଂ ତ୍ରିଶୂଳ ଧାରଣ କରିଥାନ୍ତି। ଏହା ସହିତ ଅନ୍ୟ ଦୁଇ ହାତରେ ଅଭୟ ମଧ୍ୟ ପ୍ରଦାନ କରିଥାନ୍ତି। ଧ୍ୟାନ ପାଇଁ ସହସ୍ରାହାର ଚକ୍ର ବ୍ୟବହାର କରାଯାଇଥାଏ। 9ରେ ସିଦ୍ଧିଦାତ୍ରୀ। ନବରାତ୍ରର ନବମ ବା ଶେଷ ଦିବସରେ ଦେବୀଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ର ପୂଜା ସମ୍ପନ୍ନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଚୈତ୍ର ନବରାତ୍ରି ପର୍ବ ଏପ୍ରିଲ ମାସ 9 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଏ। ଏହା ସହିତ ଅଷ୍ଟମୀ କିମ୍ବା ନବମୀ ଦିନ କନ୍ୟା ପୂଜନ କରାଯାଇ ଭକ୍ତ ନିଜର ବ୍ରତ ସମ୍ପନ୍ନ କରିଥାନ୍ତି। ନବରାତ୍ରିରେ ମା ଭକ୍ତଙ୍କ ଘରେ ବିରାଜମାନ କରିଥାନ୍ତି। ମାନ୍ୟତା ରହିଛି, ଚୈତ୍ର ନବମରାତ୍ରିରେ 9 ଦିନ କିଛି ସ୍ୱତନ୍ତ୍ର ଉପାୟ ଆପଣେଇବା ଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ନବରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ବାସ୍ତୁଦୋଷରୁ ମୁକ୍ତି ମିଳିଥାଏ। ଏହି ସମୟରେ କିଛି ବିଶେଷ ଉପାୟ ଆପଣେଇବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ବି ମିଳିଥାଏ। ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଚୈତ୍ର ନବରାତ୍ରି ପର୍ବ ଆରମ୍ଭ ହେବା ପୂର୍ବରୁ ଘରକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ପୁରୁଣା ଅଦରକାରୀ ଜିନିଷ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଅଳ୍ପ କିଛି ଚାଉଳରେ କିଛି ହଳଦୀ କିମ୍ବା ସିନ୍ଦୁର ମିଶାଇ ଦିଅନ୍ତୁ। ଏଥିରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଘରର ସଦସ୍ୟମାନଙ୍କ ପାଇଁ ସୌଭାଗ୍ୟ ଏବଂ ସମୃଦ୍ଧିକୁ ଆକର୍ଷିତ କରିଥାଏ। ପର୍ବପର୍ବାଣୀ ସମୟରେ ମୁଖ୍ୟ ଦ୍ୱାରରେ ତୋରଣ ନିଶ୍ଚୟ ଲଗାନ୍ତୁ। ଆମ୍ବପତ୍ର ତୋରଣ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଘରେ ସମୃଦ୍ଧି, ଉନ୍ନତି ଏବଂ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନ ପ୍ରାପ୍ତି ହୋଇଥାଏ। ପୂଜା ଘରକୁ ମଧ୍ୟ ସଫା କରି ମା ଦୁର୍ଗାଙ୍କର ପ୍ରତିମା ସ୍ଥାପନ କରନ୍ତୁ। ଉତ୍ତର ପୂର୍ବ କୋଣରେ ଏହାକୁ ରଖନ୍ତୁ। ପ୍ରତିମାକୁ ସର୍ବଦା ଉଚ୍ଚ ସ୍ଥାନରେ ରଖନ୍ତୁ। ପୂଜାର ସମସ୍ତ ସାମଗ୍ରୀ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ନବରାତ୍ରି ପୂଜା ସମୟରେ ବ୍ୟକ୍ତିଙ୍କର ମୁଖ ପୂର୍ବ ଦିଗ ଆଡ଼କୁ ରହିବା ଆବଶ୍ୟକ ଅଟେ। ଏହା ସହିତ ପ୍ରାର୍ଥନା କରିବା ସମୟରେ ମୁଖ ଉତ୍ତର ଦିଗକୁ ହେବା ଆବଶ୍ୟକ। ଏହାଦ୍ୱାରା ସଫଳତା ମିଳିବା ସହିତ ସାହସ ମଧ୍ୟ ବୃଦ୍ଧି ପାଇଥାଏ। ନବରାତ୍ରିର ପ୍ରଥମ ଦିନରେ ପୂଜା ଘରେ ଏକ ପାତ୍ରରେ ସଫା ପାଣିରେ ଫୁଲ ଭର୍ତ୍ତି କଳସ ରଖନ୍ତୁ। ପୂଜାର ଶେଷ ଦିନ ଘରଯାକ ପବିତ୍ର ଜଳ ପକାନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ କଳହ ମଧ୍ୟ ଦୂର ହୋଇଥାଏ। ଅଧିକ ସକାରାତ୍ମକ ପ୍ରଭାବ ପାଇଁ ରୋଷେଇ ଘରେ ମଧ୍ୟ କଳସଟିଏ ରଖିପାରିବେ। ଅଖଣ୍ଡ ଦୀପ ଲଗାନ୍ତୁ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ନବରାତ୍ରିରେ ମା ଦୁର୍ଗାଙ୍କୁ ଲାଲ ରଙ୍ଗର ପୋଷାକ ପିନ୍ଧାନ୍ତୁ। ମାଙ୍କର ପୂଜା ପାଇଁ ଚାନ୍ଦି କିମ୍ବା ତମ୍ବା ବାସନ ବ୍ୟବହାର କରନ୍ତୁ। ବାସ୍ତୁ ଅନୁଯାୟୀ ଘରର ପୂର୍ବ କୋଣରେ ତୁଳସୀ ବୃକ୍ଷ ରଖିବା ଦ୍ୱାରା ସୁଖମୟ ବାତାବରଣ ରହିବା ସହିତ ଏହାଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧି ପ୍ରବେଶ କରିଥାଏ। ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ଚନ୍ଦନ ଦେବାଦେବୀଙ୍କର ପୂଜା ପାଇଁ ନିଶ୍ଚୟ ଅର୍ପଣ କରନ୍ତୁ। ଲୋକମାନେ ମଧ୍ୟ ନିଜ ମଥାରେ ଚନ୍ଦନର ଟୀକା ଲଗାଇବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ଏହି ସମୟରେ ଚନ୍ଦନର ନିଶ୍ଚୟ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ସମୟରେ ଶଙ୍ଖ ଘଣ୍ଟା ବଜାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦେବୀ ଦେବତାଙ୍କର ବିଶେଷ କୃପା ସହିତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।